ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ବାତିଲ ହୋଇସାରିଛି। ବର୍ତ୍ତମାନ ପରିସ୍ଥିତି ଅନ୍ୟମାନଙ୍କ ପାଇଁ ମଧ୍ୟ ସମାନ। ସେପ୍ଟେମ୍ବର 10ରେ ଏସିଆ କପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସୁପର 4 ମ୍ୟାଚ୍ରେ ବର୍ଷା ହେତୁ ହୋଇପାରେ, ଯଦି କଲମ୍ବୋରେ ସେଦିନ ଉପୁଜିଥିବା ଅସୁବିଧା ଏଡ଼ାଇ ଦିଆଯାଏ ନାହିଁ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନ କରୁଛନ୍ତି ଯେ ଶ୍ରୀଲଙ୍କା ରାଜଧାନୀରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ର କାହାଣୀକୁ ନଷ୍ଟ କରିପାରେ। ତେବେ କଲମ୍ବୋରେ ଦେଖା ଦେଇଥିବା ସମସ୍ୟା ଏବଂ ପାଲ୍ଲେକେଲେରେ ମ୍ୟାଚ୍ ବାତିଲ ହେବାର କାରଣ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେପ୍ଟେମ୍ବର 2ରେ ଯେତେବେଳେ ପାଲ୍ଲେକେଲେରେ ଚାଲିଥିବା ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ପ୍ରଥମ ଥର ପାଇଁ ସଂଘର୍ଷ କରିଥିଲେ, ସେଠାରେ କେବଳ ଗୋଟିଏ ଇନିଂସ ଖେଳ ଖେଳାଯାଇପାରିବ। ପ୍ରବଳ ବର୍ଷା ହେତୁ ମ୍ୟାଚ୍କୁ ବାତିଲ କରିବାକୁ ପଡ଼ିଥିଲା। କଲମ୍ବୋରେ 10 ସେପ୍ଟେମ୍ବରରେ ପରିସ୍ଥିତି ସମାନ ହେବାକୁ ଯାଉଛି, କାରଣ ସେହି ଦିନର ପାଣିପାଗ ପୂର୍ବାନୁମାନ ଭଲ ନୁହେଁ ଏବଂ ଏହା ହେଉଛି ସବୁଠାରୁ ବଡ଼ ଅସୁବିଧା। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।